ଘରର ଯେଉଁ ପଥର, ଇଟା, ବାଲି, ଗୋଡ଼ି ଯାହା ପଡ଼ିଯାଇଥିଲା ତାକୁ ଅକ୍ସନ୍ କରିକି ଆଜ୍ଞା ଦିଆଗଲା। ତାପରେ ସେଇ ଜାଗା ଉପରେ ଆମେ ବର୍ତ୍ତମାନ ତମ୍ବୁ ଟାଣିକି 305 ପରିବାର ପଡ଼ିଛୁ, ଦେଢ଼ ମାସ ହେଲା ଅଛୁ।
ସ୍ଥାନୀୟ କର୍ପୋରେଟରଙ୍କ ସହିତ ମଧ୍ୟ କଥା ହେଇଥିବେ, ଏମଏଲଏ ମାନଙ୍କ ସହିତ ମଧ୍ୟ କଥା ହେବେ, ଯେଉଁମାନେ ଆସୁଥିଲେ ଘର ଭାଙ୍ଗିବା ସେମାନଙ୍କ ସହିତ ମଧ୍ୟ କଥା
ହଁ, ନାଇଁ, କିଛି ନାହିଁ। ଆମେ ସମସ୍ତଙ୍କ ପାଖକୁ ଯାଇଛୁ, କେହି ଆମ କଥା ଶୁଣି ନାହାନ୍ତି ଆଜି ପର୍ଯ୍ୟନ୍ତ।
ଆଜି ମଧ୍ୟ ଶୁଣିଲେ ନାହିଁ?
ନାଇଁ, ଆଜି ପର୍ଯ୍ୟନ୍ତ ମଧ୍ୟ ଶୁଣିଲେନି, ଏବେ ବି ଶୁଣିଲେନି। ମୁଖ୍ୟମନ୍ତ୍ରୀ ତ ଦେଖିଲେ, ଅନେଇଲେ ଏପଟେ, ଆମେ ଛିଡ଼ା ହେଲେ, ହାତ ଯୋଡ଼ିକି ବିନତି କଲେ ଯେ ଆମ କଥା ଶୁଣିବା ପାଇଁ, ସେ ଗୋଟେ ମିନିଟ୍ ବି ଛିଡ଼ା ହେଲେନି।
କିଛି ନହେଲେ ଆମେ ଗୋଟେ ଦାବିପତ୍ର ଦେବୁ କି କ'ଣ କରିବୁ, ଏପର୍ଯ୍ୟନ୍ତ ସେ ବାହାରିକି ଆସିନାହାନ୍ତି। କିନ୍ତୁ ଏମାନେ ପୋଲିସ ମାନେ କହୁଛନ୍ତି ଯେ ସେ ଅଲରେଡ଼ି ବାହାରି ସାରିଲେଣି, ତେଣୁ ତମେ ଆଉ ଦେଖାଇ ପାରିବ ନାହିଁ। ଜମିକୁ ବୁଲଡୋଜର ଲଗାଇ ଆମର ବିଡିଏ, ବିଏମସି, ଜିଏର ମିଳିତ ଉଦ୍ୟମରେ ସେ ସବୁ ଜାଗା ଆମର 926 ଘର ଭଙ୍ଗାଯାଇଛି।
ବସ୍ତି ବାସିନ୍ଦାକୁ ଉଚ୍ଛେଦ କରିବା ପରେ, ବିନା ନୋଟିସରେ ଉଚ୍ଛେଦ କରିବା ପରେ ସେମାନଙ୍କୁ କୌଣସି ପ୍ରକାରର ଥଇଥାନ ଜାଗା ନ ଦେଇଥିବାରୁ ସୁବର୍ଣ୍ଣପୁର ଶ୍ୟାମପୁରର ଭୂଦାନ ବ୍ୟକ୍ତିମାନେ ଆସି ଏଠାରେ କିଛି ଆନ୍ଦୋଳନ କରିଛନ୍ତି, ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯେତେବେଳେ କହିବାକୁ କିଛି ଆଲିଗେସନ ନେଇ ଆସିଥିଲେ, ସେତେବେଳେ ପୋଲିସ ତାଙ୍କୁ ରୋକୁଛନ୍ତି। ଚାଲନ୍ତୁ ପୁରା ଘଟଣା କଥା ହେବା, କ'ଣ ହୋଇଛି କ'ଣ ନାହିଁ। ମ୍ୟାଡ଼ାମ, କ'ଣ ହୋଇଛି?
ମ୍ୟାଡ଼ାମ, ଗତ ଏପ୍ରିଲ 17 ତାରିଖ ଆଉ 18 ତାରିଖରେ ଆମର ସୁବର୍ଣ୍ଣପୁର ଶ୍ୟାମପୁର ଯେଉଁ ଆମର ଭୂଦାନ ଜମି ଉପରେ 68 ଏକର ଜମିକୁ ବୁଲଡୋଜର ଲଗାଇ ଆମର ବିଡିଏ, ବିଏମସି, ଜିଏର ମିଳିତ ଉଦ୍ୟମରେ ସେ ସବୁ ଜାଗା ଆମର 926 ଘର ଭଙ୍ଗାଯାଇଛି। ବିନା ନୋଟିସରେ ମ୍ୟାଡ଼ାମ ସକାଳ 7ଟା ବେଳେ ଘର ଭାଙ୍ଗିବା ଷ୍ଟାର୍ଟ ହେଲା। 2 ଦିନ ଭିତରେ ସବୁ ଘର ଭାଙ୍ଗିଦେଲେ। କିନ୍ତୁ ତାପରେ ଆମେମାନେ ସେ ସମୟରେ ୱେଷ୍ଟବେଙ୍ଗଲର ନିର୍ବାଚନ ଚାଲିଥିଲା, ତଥାପି ଆମେ ଯାଇକି ଯେଉଁଠି ବି ଗଲୁ, ପିଏମଜି, ଲୋୟର ପିଏମଜି ଗଲୁ, ଯୁଆଡ଼େ ବି ଗଲୁ, ସେମାନେ ସବୁ କହିଲେ ଯେ ସବୁ ମନ୍ତ୍ରୀ କେହି ନାହାନ୍ତି। ତାପରେ ଆମେ ସବୁଠିକୁ ପୋଷ୍ଟାଲ ମାଧ୍ୟମରେ 8ଟା ସ୍ପିଡ଼ ପୋଷ୍ଟରେ 8ଟି ଡିପାର୍ଟମେଣ୍ଟକୁ ଆମେ ଦେଇଛୁ ଆମର ଅଭିଯୋଗ ପତ୍ର। ଆଉ
ଯେତେବେଳେ ଆପଣଙ୍କୁ ଉଚ୍ଛେଦ କରାଗଲା ତା ପୂର୍ବରୁ କିଛି ନୋଟିସ୍ ମିଳିଥିଲା ଆପଣମାନଙ୍କୁ?
କିଛି ଆଜ୍ଞା ନୋଟିସ୍ ମିଳିନଥିଲା, ବିନା ନୋଟିସରେ ହିଁ ସେ ଉଚ୍ଛେଦ କରିଥିଲେ ଆଜ୍ଞା।
ଉଚ୍ଛେଦ କରିଥିଲେ।
ତା ଦ୍ୱାରା ମ୍ୟାଡ଼ାମ
ଆଜି ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି, କ'ଣ କହୁଛନ୍ତି ପୋଲିସ ମାନେ, କାହିଁ ଆପଣଙ୍କୁ ଜଗୁଛନ୍ତି?
ମ୍ୟାଡ଼ାମ ଦେଢ଼ ମାସ ଧରିକି କୌଣସି ମନ୍ତ୍ରୀଙ୍କ ସହିତ ଆମର ତ ମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ କହିବି ଆମେ ନିଜେ କିଛି ଦେଇପାରିନୁ କି କଥା ବି ହେଇପାରିନୁ କି ସରକାର ବା ପ୍ରଶାସନ ତରଫରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ବା ସମଦୁଃଖୀ ହେବା ପାଇଁ ଆମ ସହିତ ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି। କିନ୍ତୁ ଦୁଃଖର କଥା ହେଉଛି, ଆଜି ଯେତେବେଳେ ଅଭିଯୋଗ ଶୁଣାଣି ଆରମ୍ଭ ହେଲା ଦୀର୍ଘ 2 ମାସ ପରେ, ଆମେ ଭାବିଥିଲୁ 350 ପରିବାର ଆମେ ଅଛୁ ଆମର ପଲିଥିନ୍ ତଳେ, ସେଥିରୁ 100 ଲୋକ ଆସିଥିଲୁ। ଆମର ତ ବୁକିଂ ନଥିଲା, ତଥାପି ଆମେ ଆସିଥିଲୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କର ଦୁଃଖ ଶୁଣୁଛନ୍ତି, ପ୍ରିୟ ଓଡ଼ିଆ ମୁଖ୍ୟମନ୍ତ୍ରୀ, ତେଣୁ ଆମେ ଯେହେତୁ ଓଡ଼ିଆ ଲୋକ ଆମେ ଆମର ଦୁଃଖ ଜଣାଇବା ପାଇଁ। କିନ୍ତୁ ଏଠି ବ୍ୟାରିକେଡ଼ ଦ୍ୱାରା ଆମକୁ ଅଟକାଗଲା। ଆଉ ଆମେ ବି ସେଠି ପୋଲିସ ଭାଇମାନଙ୍କୁ ଆମ ଦୁଃଖ କହିଲୁ ଯେ ଆମେ ଏଇ ହିସାବରେ ଆସିଛୁ। ସେଥିରୁ ଜଣେ ପୋଲିସ ଅଫିସର ବି ଫୋନ୍ ଦ୍ୱାରା କଥା ହେଲେ, ଆମକୁ ରିପ୍ଲାଏ ଦେବା ପରିବର୍ତ୍ତେ ସିଏ କଥା ହେବା ପରେ ସେଇଠୁ କୁଆଡ଼େ ଗଲେ, ଆମେ ଆଉ ତାଙ୍କୁ ପାଇଲୁନି। 45 ମିନିଟ୍ ଧରିକି ଆମେ ଏଠି ଅପେକ୍ଷା କରିଛୁ ଯେ ମୁଖ୍ୟମନ୍ତ୍ରୀ ଏଇପଟେ ଆସିବେ, କିଛି ନହେଲେ ଆମେ ଗୋଟେ ଦାବିପତ୍ର ଦେବୁ କି କ'ଣ କରିବୁ, ଏପର୍ଯ୍ୟନ୍ତ ସେ ବାହାରିକି ଆସିନାହାନ୍ତି। କିନ୍ତୁ ଏମାନେ ପୋଲିସ ମାନେ କହୁଛନ୍ତି ଯେ ସିଏ ଅଲରେଡ଼ି ବାହାରି ସାରିଲେଣି, ତେଣୁ ତମେ ଆଉ ଦେଖାଇ ପାରିବ ନାହିଁ।
କେଉଁଭଳି ଭାବରେ ଯୋଉଠି ଯେତେବେଳେ ଉଚ୍ଛେଦ କରାଯାଇଛି, କେତେ ଦିନ ହେଲା ଉଚ୍ଛେଦ ହେଲାଣି, ଆଉ ଏବେ ବର୍ତ୍ତମାନ ଆପଣ କୋଉଠି ରହୁଛନ୍ତି, କେମିତି କଷ୍ଟ କେମିତି?
ମ୍ୟାଡ଼ାମ, 17 ତାରିଖରୁ ଆଜି ହେଲା 1 ତାରିଖ, ପୁରା ମାସେ 14 ଦିନ ହେଇଗଲା। ମାସେ 14 ଦିନ ହେଲା ଆମର ଭଙ୍ଗା ହେଲାଣି। ଭଙ୍ଗା ହେଲା ପରେ 3 ଦିନ 4 ଦିନ ଆମେ ସେଇ ଭଙ୍ଗା ଜାଗା ଉପରେ ରହିଲୁ, ଯେଉଁଠି କିଛି କିଛି ଭାଙ୍ଗି ଯାଇଥିଲା ତାପରେ ତମ୍ବୁ ଟାଣିକି। ତାପରେ ଆଜ୍ଞା ଏମିତି ବି ହେଲା, ଆମର ଘରର ଯେଉଁ ପଥର, ଇଟା, ବାଲି, ଗୋଡ଼ି ଯାହା ପଡ଼ିଯାଇଥିଲା ତାକୁ ଅକ୍ସନ୍ କରିକି ଆଜ୍ଞା ଦିଆଗଲା। ରାତିରେ 8-10ଟି ଆମର ବୁଲଡୋଜର ଆସିକି।
ଏଇ ଉଚ୍ଛେଦ ପୂର୍ବରୁ କିଛି କୁହାଯାଇଥିଲା କି, ପଇସା ପତ୍ର କିଛି ମଗାଯାଇଥିଲା କି?
କିଛି ଆଜ୍ଞା କୌଣସି ନୋଟିସ୍ ନାହିଁ, କିଛି ବି କୁହାଯାଏନି। ତାକୁ ରାତି ରାତି ସବୁ ଅକ୍ସନ୍ କରିକି ଦିଆ ହେଇଗଲା, ଆମ ଇଟା, ବାଲି, ଗୋଡ଼ି ବି ଦିଆ ହେଇଗଲା ଆଜ୍ଞା। ତାପରେ ସେଇ ଜାଗା ଉପରେ ଆମେ ବର୍ତ୍ତମାନ ତମ୍ବୁ ଟାଣିକି 305 ପରିବାର ପଡ଼ିଛୁ, ଦେଢ଼ ମାସ ହେଲା ଅଛୁ।
ଏଇ ଗରମ ଖରାରେ କେମିତି କ'ଣ ଜୀବନ ଯାଉଛି?
ଖରାରେ ଆଜ୍ଞା ଅଛୁ, ତା ଭିତରେ ଗର୍ଭବତୀ ସ୍ତ୍ରୀ ଲୋକ, ଆମର ନବଜାତ ଶିଶୁ, ତାପରେ ଆମର ଯେଉଁ କ୍ୟାନ୍ସର ପୀଡ଼ିତ ଶିଶୁ ତା ଭିତରେ ବି ଅଛନ୍ତି, 18 ଦିନର କ୍ୟାନ୍ସର ପୀଡ଼ିତ ଶିଶୁ, କ୍ୟାନ୍ସର ପୀଡ଼ିତ ମା, ଆଉ କିଛି ଲୋକଙ୍କର, କିଛି ଲୋକ ମ୍ୟାଡ଼ାମ ସେଥିରେ ଏସିଡ଼ ପିଇକି ଜଣେ ସହିପାରିଲାନି ଏ ଦୁଃଖ ଦୁର୍ଦ୍ଦଶା।
ସ୍ଥାନୀୟ କର୍ପୋରେଟର ଯିଏ ବି ଅଛନ୍ତି ତାଙ୍କ ସହିତ ମଧ୍ୟ କିଛି କଥାବାର୍ତ୍ତା ହୋଇଥିଲେ କି ଏ ବିଷୟ ନେଇ?
ସେ ସମସ୍ତଙ୍କୁ ଆଜ୍ଞା କହିଛୁ, ସମସ୍ତଙ୍କୁ କହିଛୁ, ତାପରେ ବି ନିରାଶ ଅଛୁ।
ଆଜ୍ଞା, ତାପରେ ମଧ୍ୟ ନିରାଶ।
ନାଇଁ, ସ୍ଥାନୀୟ କର୍ପୋରେଟର ଯିଏ ସେ ଥିଲେ, ସେ ଆମକୁ କହିଲେ ଯେ ତମେ ଲିଷ୍ଟ ଗୋଟେ କରିକି ଆମକୁ ଦିଅ, ଆମେ ବି ଦେଇଛୁ ତାଙ୍କୁ।
ତାପରେ ମଧ୍ୟ କୌଣସି ସମାଧାନ ହୋଇନି?
ନାଇଁ। ନାଇଁ, କିଛି ସମାଧାନ ହେଇନି ମ୍ୟାଡ଼ାମ୍। ସମାଧାନ ହେବା ତ ଗୋଟେ ଅଲଗା କଥା, କିନ୍ତୁ ଗୋଟେ କିଛି ଯେଉଁ ନମସ୍କାରର ଯେମିତି ପ୍ରତି ନମସ୍କାର ଥାଏ, ଏମିତି ଗୋଟେ ଆମେ ଗୋଟେ ଅଭିଯୋଗ କଲୁ, ଆମ ପାଖକୁ କିଛି ବି ଗୋଟେ ରିପ୍ଲାଏ ଏପର୍ଯ୍ୟନ୍ତ ବି ଆସିପାରିନି।
ସରକାର ନିରବି ଯାଇଛନ୍ତି।
ନୀରବ।
ଅଭିଯୋଗ ଯେହେତୁ ଆମେ ଯେଉଁ ସୁବର୍ଣ୍ଣପୁର ଭୂଦାନ ଶ୍ୟାମ ବାସିନ୍ଦା, ଆମର ଯେଉଁ ଦେଢ଼ ମାସ ହେଇଗଲା ଆମ ଘର ଭଙ୍ଗା ଯାଇଥିଲା ବିନା ନୋଟିସରେ। ଆମକୁ କୌଣସି ନୋଟିସ୍ ମିଳିନାହିଁ କି ଆମକୁ ନିଜର ଆସବାବପତ୍ର ଘରୁ ବାହାର କରିବା ପାଇଁ ମଧ୍ୟ ସମୟ ଦିଆଯାଇନି। କିନ୍ତୁ ଦେଢ଼ ମାସ ହେଇଯିବା ପରେ ବି ଆମେ ଆଜି ପର୍ଯ୍ୟନ୍ତ ସବୁ ଡିପାର୍ଟମେଣ୍ଟକୁ, ଲ ମିନିଷ୍ଟରଠୁ ଆରମ୍ଭ କରି ଅର୍ବାନ ମିନିଷ୍ଟର।
ଯେତେବେଳେ ପ୍ରଶାସନିକ ଆପଣଙ୍କ ଏରିଆକୁ ଯାଇଥିଲେ କିଛି ଭଙ୍ଗାରୁଜା କରିବାକୁ, ଆପଣ କିଛି ପ୍ରତିବାଦ କରିଥିଲେ ନା କରିନଥିଲେ ସେ ସମୟ?
ନାଇଁ, ପ୍ରତିବାଦ କରିଥିଲେ। ପ୍ରତିବାଦ ଆମେ କିନ୍ତୁ ଆମେ ଝଗଡ଼ା ଝାଣ୍ଟି କିଛି କରିନଥିଲେ। ଯେଉଁ ପ୍ରତିବାଦ କରିଥିଲେ, ସେ କହିଲେ ଯେହେତୁ ଆମର ଉପରୁ ଅର୍ଡ଼ର ଅଛି ଭାଙ୍ଗିବା ପାଇଁ, ତେଣୁକରି ଆପଣ ଯଦି ଜିନିଷପତ୍ର ବାହାର କରିବା ପାଇଁ ବାହାର କରନ୍ତୁ, ଆମ ପାଖରେ ସମୟ ନାହିଁ। କିନ୍ତୁ ଆମେ ଜିନିଷପତ୍ର ତ ବାହାର କରିବା ପାଇଁ ସମୟ ଦରକାର। ବହୁତ ଲୋକ ଖଟିଖିଆ ଲୋକ ଆଜ୍ଞା, କାମକୁ ଯାଇଥିଲେ, ନଥିଲେ, ସେମାନେ କେମିତି ବାହାର କରିବେ? କିଛି ଲୋକ ଗାଁକୁ ଯାଇଥିଲେ, କିନ୍ତୁ ଆସିଲା ବେଳକୁ, ଗାଁରୁ ଆସିବା ପରେ ଦେଖିଲା ବେଳକୁ କାହାକୁ ଘର ନାହିଁ। ଛୋଟ ଏମିତିକି ଛୋଟ ପିଲାଙ୍କର ବହି ବସ୍ତାନି, ଯେଉଁ ସ୍କୁଲରେ ରିଆଡ଼ମିସନ୍ ହେଇଥିଲେ, ବହି ବସ୍ତାନି ମିଳିଥିଲା, ତାକୁ ବି ବାହାର କରିବା ପାଇଁ ତାଙ୍କ ପାଖରେ ସମୟ ମିଳିଲାନି। ତେଣୁକରି ସବୁ ତ ଯାଇଛି, କିନ୍ତୁ ଦେଢ଼ ମାସ ହେବ, ବର୍ତ୍ତମାନ ବି 305 ପରିବାର ଜରିପାଲ ତଳେ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମ ପାଇଁ ଗୋଟେ ପାଣି ଟ୍ୟାଙ୍କର ସୁଦ୍ଧା ବି ବ୍ୟବସ୍ଥା କରିନାହାନ୍ତି। ଏଇ ଯେଉଁ ଗରମରେ ସ୍କୁଲ ଛୁଟି, ଅଫିସ ଛୁଟି, ସବୁ ଛୁଟି, ଗ୍ରିଭାନ୍ସ ପର୍ଯ୍ୟନ୍ତ ଛୁଟି ଥିଲା, କିନ୍ତୁ ଏପର୍ଯ୍ୟନ୍ତ ପାଣି ଟ୍ୟାଙ୍କର ବି ଆମ ପାଇଁ ଗୋଟେ ଯୋଗାଡ଼ କରିନାହାନ୍ତି। ବହୁତ ଦୁଃଖର ବିଷୟ, କିଛି ରୋଗଣା ଲୋକ ଅଛନ୍ତି।
ଆଜି ଯେତେବେଳେ ଆପଣ ସରକାରଙ୍କ ପାଖକୁ ଆସିଥିଲେ ମୁଖ୍ୟ ପ୍ରକୋଷ୍ଠ, ଅଭିଯୋଗ ପ୍ରକୋଷ୍ଠକୁ, କ'ଣ ସେଠି କ'ଣ ଅସୁବିଧା ହେଲା? କ'ଣ ପାଇଁ ପୋଲିସ ମାନେ ଏଠି ଆପଣଙ୍କୁ ମାନଙ୍କୁ ଅଟକାଉ?
କିନ୍ତୁ ଆମେ ଦୁଇଥର ଆସିଥିଲୁ। ଥରେ ତ ବେଙ୍ଗଲ ଇଲେକ୍ସନ୍ ଥିଲା, ଯେହେତୁ ପ୍ରକୃଷ୍ଟ ବନ୍ଦ ଥିଲା। ମଝିରେ ଥରେ ଆସିଥିଲୁ, ଗ୍ରୀଷ୍ମ ଯୋଗୁଁ ଗରମ ଗୁଳୁଗୁଳି ପାଇଁ ବନ୍ଦ ଥିଲା। ଆଜି ଯେହେତୁ ଆମେ ଆସିଥିଲୁ, ବର୍ତ୍ତମାନ 100 ପରିବାର ଆମେ ଆସିଥିଲୁ। କିନ୍ତୁ ଆମେ ଯେହେତୁ ଆମର ଅନଲାଇନ୍ ତ ଆମ ଭାଙ୍ଗିବା ପରେ ସବୁ ବନ୍ଦ ଥିଲା, ଆମେ ଅନଲାଇନ୍ କରିପାରିନଥିଲୁ। ତେଣୁକରି ଆମେ ଆସିଥିଲୁ। ଯେହେତୁ ଗୋଟେ ଇଣ୍ଡିଭିଜୁଆଲ ଲୋକ ହେଇଥିଲେ ତାଙ୍କ ପାଇଁ ହୁଏତ ଇଏ ହେଇଥାନ୍ତା। ଆମେ ଯେହେତୁ 926 ଘର ଭାଙ୍ଗିଛି ଗଭର୍ଣ୍ଣମେଣ୍ଟ, ତେଣୁକରି ଗଭର୍ଣ୍ଣମେଣ୍ଟକୁ ଆମେ ତ ଜାଣିଛନ୍ତି ଯେ ଶ୍ୟାମପୁରର ଆସିଛେ, ତେଣୁକରି ଆମେ ସେଇଥିପାଇଁ ଗୋଟେ ଏଇ ପୋଲିସ ଭାଇମାନଙ୍କୁ ଆମେ ଅନୁରୋଧ କଲୁ ଯେ ଆମକୁ ଟିକେ ସାର୍ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିବା ପାଇଁ ଇଏ ଦିଅନ୍ତୁ। କିନ୍ତୁ ସେମାନେ ଦେଖା କରିବା ତ ଅଲଗା କଥା, ସିଏ ତାଙ୍କର ଉପର ଅଫିସରକୁ କାହାକୁ ଫୋନ୍ କରି କଥାବାର୍ତ୍ତା ହେଲେ, ତାପରେ ବ୍ୟାରିକେଡ଼ ଲଗେଇଲେ ଯେ ଆପଣଙ୍କର ବୁକିଂ ନାହିଁ, ତେଣୁକରି ଆପଣ ଦେଖା କରିପାରିବେ ନାହିଁ।
ବୁକିଂ ନାହିଁ ଯଦି, କିନ୍ତୁ ସ୍ଥାନୀୟ କର୍ପୋରେଟରଙ୍କ ସହିତ ମଧ୍ୟ କଥା ହେଇଥିବେ, ଏମଏଲଏ ମାନଙ୍କ ସହିତ ମଧ୍ୟ କଥା ହେବେ, ଯେଉଁମାନେ ଆସୁଥିଲେ ଘର ଭାଙ୍ଗିବା, ସେମାନଙ୍କ ସହିତ ମଧ୍ୟ କଥା
ହଁ, ନାଇଁ, କିଛି ନାହିଁ। ଆମେ ସମସ୍ତଙ୍କ ପାଖକୁ ଯାଇଛୁ, କେହି ଆମ କଥା ଶୁଣିନାହାନ୍ତି ଆଜି ପର୍ଯ୍ୟନ୍ତ।
ଆଜି ମଧ୍ୟ ଶୁଣିଲେ ନାହିଁ?
ନାଇଁ, ଆଜି ପର୍ଯ୍ୟନ୍ତ ମଧ୍ୟ ଶୁଣିଲେନି, ଏବେ ବି ଶୁଣିଲେନି। ମୁଖ୍ୟମନ୍ତ୍ରୀ ଦେଖିଲେ, ଅନେଇଲେ ଏପଟେ, ଆମେ ଛିଡ଼ା ହେଲେ, ହାତ ଯୋଡ଼ିକି ବିନତି କଲେ ଯେ ଆମ କଥା ଶୁଣିବା ପାଇଁ, ସେ ଗୋଟେ ମିନିଟ୍ ବି ଛିଡ଼ା ହେଲେନି। ନାଇଁ ଆଜ୍ଞା।
କ'ଣ କ'ଣ ଅଭିଯୋଗ ରହୁଛି?
ଅଭିଯୋଗ ଆମର, ଆମେ ଯେହେତୁ ଆମ ଘର ଭଙ୍ଗା ଯାଇଛି, ଆମକୁ କେବଳ ଆମର ଗୋଟିଏ ଅଭିଯୋଗ, ଆମକୁ ଥଇଥାନ। ୟା ତ ଗଭର୍ଣ୍ଣମେଣ୍ଟ ଆମକୁ କୌଣସି ଜାଗାରେ
ଏ ଥଇଥାନ ପାଇଁ କିଛି ସେମାନେ କିଛି ପଇସା ମାଗୁଥିଲେ କି ଆପଣମାନଙ୍କୁ?
ନା।
କୌଣସି ପ୍ରକାର ପଇସା ମାଗିନାହାନ୍ତି, କିନ୍ତୁ ହଠାତ୍ ଯାଇକି ବିନା କୌଣସି ଇନଫର୍ମେସନରେ ଘର
ହଁ, ଆମକୁ କୌଣସି ନୋଟିସ୍ ମିଳିନାହିଁ କି ଆଲାଉନ୍ସ ହେଇନାହିଁ। ସଙ୍ଗେ ହଠାତ୍ ଆମେ ସକାଳେ ଉଠିଲୁ ଯେ 7ଟା ବେଳେ ଫୋର୍ସ ଲାଗିଗଲା ପୁରା ଗାଡ଼ି, ୱାଟର କ୍ୟାନନ୍, ଆସୁ ଗ୍ୟାସ୍, ଯେମିତି ଆମେ ଗୋଟେ ଆତଙ୍କବାଦୀ ସେମିତି ଲାଗିଲା। ଆଉ ତାପରେ ହଠାତ୍ ଉପରେ ମାନେ ଆମକୁ କୌଣସି ଗୋଟିଏ ଘଣ୍ଟା ବି ସମୟ ଦେଇନାହାନ୍ତି। ଯେହେତୁ ସକାଳେ ପହଞ୍ଚିଲେ 7ଟାରେ, 8ଟାରେ ଭାଙ୍ଗିବା ଆରମ୍ଭ କଲେ। କ'ଣ କରିବା ଆଜ୍ଞା, ଆମେ କ'ଣ କରିବା? ଆମେ ପିଲାମାନେ ଟ୍ୟୁସନ୍ ଯାଇଛନ୍ତି, କିଏ କୁଆଡ଼େ କାମକୁ 7ଟାରେ ବାହାରି ଯାଇଛନ୍ତି, ସେ ତାଙ୍କ ଜିନିଷପତ୍ର ଘରୁ କୌଣସି ବାହାର କରିପାରିନାହାନ୍ତି। ଏମିତି ହେଇଛି ବି, ଏଇ ଯେଉଁ ଘର ଭାଙ୍ଗିବା ହଠାତ୍ ଉପରେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇକି ତା ସ୍ତ୍ରୀ ଜଣେ ସୁଇସାଇଡ଼ କରିଦେଇଥିଲେ। ଆଜି ତାଙ୍କର ଏକାଦଶା।
ସବୁ ଲୋକ ଆସିଥାନ୍ତେ, 300 ପରିବାର ଆଜି ଆସିଥାନ୍ତେ।
ଆଜି 305 ପରିବାର ଆସିଥାନ୍ତେ। ଯେହେତୁ ସେ ପିଲା ଲୋକର କେହି ନାହାନ୍ତି, ଟୋଟାଲି ଅନାଥ କହିଲେ ଚଳେ।
ତାର କାର୍ଯ୍ୟଟା
ତା ଛୋଟ ଛୋଟ ତିନିଟା ଝିଅ। ବର୍ତ୍ତମାନ ଆମେ ସମସ୍ତେ କଲେକ୍ସନ୍ 100 100 ଟଙ୍କା କିଛି ଲୋକ ଦେଇକି ତାର ଏକାଦଶା କ୍ରିୟା ଆମେ କରୁଛେ। ତେଣୁକରି ବହୁତ ଲୋକ ସେଠି ଲାଗିଛନ୍ତି। ତେଣୁକରି ଆମେ 100 ପରିବାର ଆଜି ଏଠିକି ଆସିଥିଲେ।
ଧନ୍ୟବାଦ।
ଏଇଭଳିଆ ଅବସ୍ଥାରେ ବି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମ କଥା କିଛି ଶୁଣୁନାହାନ୍ତି କି ଆମ ଦୁଃଖ ବୁଝିଲେ ନାହିଁ।
ଆଗକୁ ୟାର କିଛି ପ୍ରକ୍ରିୟା ରହିବ କି? ଆଗକୁ ଜାରି ରହିବ?
ପ୍ରକ୍ରିୟା ଆମେ ନେକ୍ସଟ, ଆମେ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମ ଦୁଃଖ ବୁଝିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଆସିବା। ଯେପର୍ଯ୍ୟନ୍ତ ଆସିନାହାନ୍ତି, ବୁଝିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ କିନ୍ତୁ ଆସିବା। ଦେଖିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଦିନ ଦୌଡ଼ିବା ପରେ ଆମ ଦୁଃଖ ବୁଝୁଛନ୍ତି, ତାଙ୍କ କର୍ଣ୍ଣଗୋଚର ହେଉଛି ଆମ ଦୁଃଖ।
କଥା ହେଉଥିଲେ ଆମେ ସୁବର୍ଣ୍ଣପୁର ଶ୍ୟାମପୁରର ଲୋକ ବାସିନ୍ଦାଙ୍କ ସହିତ, ଯେଉଁଠି ବସ୍ତି ଉଚ୍ଛେଦ ପରେ ମଧ୍ୟ ତାଙ୍କୁ କୌଣସି ପ୍ରକାରର ଥଇଥାନ ପାଇଁ କୌଣସି ଜାଗା ମିଳିନାହିଁ। ଆଉ ସେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଲାଗି ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଅଭିଯୋଗ ପ୍ରକୋଷ୍ଠକୁ, ସେତେବେଳେ ମଧ୍ୟ ପୋଲିସ ତାଙ୍କୁ ରଖିଦେଉଛି, ବ୍ୟାରିକେଡ଼ ଲଗେଇ ରଖୁଛି, ଆଉ ତାଙ୍କ ଦୁଃଖ ମଧ୍ୟ ଶୁଣିବାକୁ ଦେଉନାହାନ୍ତି। ତ ୟାକୁ ନେଇକି ସରକାର କେତେ କେତେ ଜୋରଦାର ଧରିଛି, ଲୋକଙ୍କ ଆନ୍ଦୋଳନ କେତେ କେତେ ଜୋରଦାର ଧରିଛି, ଆଉ ସରକାର ୟାକୁ ନେଇକି କ'ଣ କ'ଣ ପଦକ୍ଷେପ ନେବେ, କେଉଁଠି ଏମାନଙ୍କୁ ଥଇଥାନ କରିବେ? ଏତେ ଖରା ତାତିରେ ମଧ୍ୟ ସେମାନେ ବାହାରୁ ଆସୁଛନ୍ତି, ବାହାରେ ତମ୍ବୁ ଟାଣି।
ବସୁଛନ୍ତି। ତ ତାକୁ ନଜର ରଖି ସରକାର କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନେବେ, ତାକୁ ଆଗକୁ ମଧ୍ୟ ଦେଖିବାକୁ ବାକି ରହିଛି। କ'ଣ କ'ଣ ଏହାକୁ ନେଇକି କେଉଁ ଭଳିଆ ମାନେ ଲୋକମାନଙ୍କୁ ସାହାଯ୍ୟ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ସୁନିତା ଜେନାଙ୍କ ରିପୋର୍ଟ, ଫୋକସ_ପ୍ଲସ।